ତାକୁ କିଏ ନେସି ପକେଇଲାଣି ଯାଇକିରି। ଏ ସିଏ ଗଲେଣି। ଏ ଧନ, ଚାଲ ଗାଧେଇ ଦେ, ଚାଲ। Hello friend, welcome to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏମିତି ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଖୁସିରେ ଥାଆନ୍ତୁ ସବୁବେଳେ। ଆଜି ହେଉଛି ଆମର ବଡ଼ ଓଷା। ମୁଁ କହିଥିଲି ଭିଡ଼ିଓ ପକେଇବି ବୋଲି। ତ ଓଷାରେ ଆଜି ପୁରା ନିର୍ଜଳ ଓଷା, ମାନେ ଟିକେ ବି ପାଣି ବି ପିଆ ହେବନି। ଇଏ ହେଉଛି ସବୁଠୁ ମାନେ ଯେତେ ସବୁ ଓଷାଠୁ ଇଏ ହେଉଛି ବଡ଼ ଓଷା। ତ ସେଥିପାଇଁ ଇଏ ହେଉଛି ମାନେ ଧବଳେଶ୍ୱର ଯେଉଁମାନେ ବି ଘରେ ପୂଜା କରନ୍ତିନି, ସେମାନେ ବି ଧବଳେଶ୍ୱର ଯାଆନ୍ତି ପୂଜା କରିବା ପାଇଁ। ତ ଆମ ଘରେ ପୂଜା ସବୁବେଳେ ମୋ ଶାଶୁ ପୂଜା କରନ୍ତି। ତ ମୁଁ ବି ପୂଜା କରେନି, ଜାଣିନଥିଲି ଏ ବିଷୟରେ। ମୁଁ ଆସିଲା ପରେ 2 ବର୍ଷ ହେଲା ଏଇନା ପୂଜା କରିଛି। ଆର ବର୍ଷ କରିଥିଲି, ଏଇ ବର୍ଷ। ଆର ବର୍ଷ ମୁଁ ପୁରୀରେ ଥିଲି, ଯେହେତୁ ମୁଁ ଜାଣିପାରିନଥିଲି କିଛି ପୂଜାର ବିଧି କେମିତି କ'ଣ। ବହୁତ ମାନେ କହିବ ମୁଁ ଏଇନା ଦେଖୁଛି ସେଇ ଓଷା। ମୋ ଶାଶୁ କହିଲେ ଯେ ସିଏ ତାଙ୍କ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, କହିଲେ ମୁଁ ଉପବାସ ରହିପାରିନି, ତୁ ରହ। ମୁଁ ଅଛି, କିନ୍ତୁ ଟୋଟାଲି ପାଣି ଫାଣି କିଛି ବି ପିଆ ହେବନି। ରାତି ସନ୍ଧ୍ୟାରେ ଭୋଗ ଠାକୁରଙ୍କର, ଠାକୁର ଭୋଗ ଯେତେବେଳେ ମାନେ ଠାକୁର ଯେତେବେଳେ ଗଢ଼ା ହେବ, ସେତେବେଳେ ଯାଇକିରି ଆମେ ପଣା ପାଣି ମାନେ ପିଇବୁ। ନହେଲେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆଜି ନିର୍ଜଳ ଉପବାସ ଆମର। ଶାଶୁ, ବୋହୂ, ମାଉସୀ ଶାଶୁ, ମୁଁ, ମୋ ନଣନ୍ଦ କରୁଛନ୍ତି। ସେ ଯେହେତୁ ତାଙ୍କର ଅପରେସନ୍ ହେଇଛନ୍ତି, ମେଡ଼ିସିନ ଖାଇବେ ବୋଲି ସେ ଉପବାସ ରହିପାରିବେନି। ତ ଦେଖନ୍ତୁ, କାଲି ତ ପୁରା ବହୁତ କାମ ଥିଲା, ମୁଁ ଆପଣମାନଙ୍କୁ ଦେଖାଇ ପାରିନଥିଲି। ମାନେ ଲୁଗାପଟା, ଘରଦ୍ୱାର ସବୁ ସଫା ହେଲା କାଲି। ଡବା ଡୁବି ଆରମ୍ଭରୁ କୌଣସି ଟିକେ ବି ଜିନିଷ ଆମର ସଫା ହେଇନି। ସବୁ ଦେଖୁନ ପଡ଼ିଛି ଛାତ ଉପରେ, ସବୁ ଲୁଗାପଟା କେମିତି ସବୁ ପଡ଼ିଛି ଦେଖନ୍ତୁ। ସବୁଆଡ଼େ ଲୁଗାପଟା ସବୁ ଶୁଖା ହେଇଛି। ବହୁତ କାଲି ବହୁତ କାମ, ମୁଁ ଆଉ ଭିଡ଼ିଓ କ'ଣ ପକେଇବି? କୁଲା ଛାଞ୍ଚୁଣି ସବୁଠୁ ଆରମ୍ଭ କରି ସବୁ ଛୋଟିଆ ଜିନିଷଟେ ବି ଆମର ମାନେ ସଫା ନ ହେଇକି ଅଛି, ସବୁ ସଫା ହେଲା। ଏଇ ତ ଓଷା ନା, ତ ଇଏ ସବୁଠୁ ବଡ଼ ଓଷା, ସେଥିପାଇଁ କିଛି ବି ଇଏ କରାହେବନି। ଟିକେ ବି ଅଠିଣା ଯଦି କ'ଣ ଯଦି ଭୁଲ କାମ କଲେ ଠାକୁର ଭାଙ୍ଗିଯିବେ, ହେବେନି। ତ ମୁଁ ଠାକୁରଙ୍କୁ ଡାକୁଛି ଭଲରେ ଭଲରେ ଆଜି କେମିତି ହେଇଯାଉ ଆମ ଓଷା ସବୁ। ତ କାଲି ଆଜି ରାତି ସାରା ବି ପିଠା ଗଢ଼ା ହେବ। ପିଠା ପୁଣି କାଲି ସକାଳୁ ସମସ୍ତଙ୍କ ଘରକୁ ଯିବ, ସମସ୍ତଙ୍କୁ ବଣ୍ଟା ହେବ, ନେଇକି ଯିବେ ସବୁ। ଏଇ ଓଷାରେ ସମସ୍ତେ ଭୋଗ ପାଇବା ଦରକାର, କାରଣ ବଡ଼ ଓଷା ନାଁ ତା'ର, ସମସ୍ତେ ଭୋଗ ପାଇବେ। ଯିଏ ଆସନ୍ତୁ ନ ଆସନ୍ତୁ, ଆମେ ସମସ୍ତଙ୍କୁ ଫୋନ୍ କରି କହିଲୁ, କେହି ଆସିଲେନି। ତ ଆମେ ଯାହା ପାରୁଛୁ, ଚୁଲି ବି ଖୋଳା ହେଇଛି ରୋଷେଇ ଘରେ, ମାନେ ଆମର ଯେଉଁ ଆଜବେଷ୍ଟ ଘର ହେଇଛି, ସେଠି ଚୁଲି ଖୋଳା ହେଇଛି। ଆଉ ଏଠି ଏବେ ନା ପୂଜା ହେବ, ଅରୁଆ ଡାଲମା, ଶାଗ ଭଜା ହେଇଗଲାଣି, ପୂଜା କରିବୁ ଯାଉଛୁ। ଆଉ ରାତିକି ଯେଉଁ ପୂଜା ହେବ ଆପଣମାନଙ୍କୁ ଦେଖେଇବି। ଆଉ ଚଣା ମୁଗ ବି ପଡ଼ିଛି, ଦେଖେଇବି ଆପଣଙ୍କୁ।
ଦେଖ, ମାମା ଇଏ କରିଛି। ଦେଖ, ମୋ ପୁଅ ଏଇଠି ବଇଛି।
ତ ସେ ଚାଉଳ ଯେଉଁ ଭିଜେଇକି ରଖା ହେଇଥିଲା, ତାକୁ ମୁଁ ଆଣିକିରି ଉପରେ ଶୁଖେଇ ଦେଇଛି। ଶୁଖିଲା ପରେ ଭଲସେ ପିଠା ପାଇଁ ହେବ। ପିଠା ନେଇକି କୁଟା ହେବ ତଳେ କୁଟଣାରେ। ନଡ଼ିଆ ବି ଦେଖନ୍ତୁ, ଧାନ କାଲି କୁଟା ହେଇଥିଲା ଯେଉଁ ଅରୁଆ ପାଇଁ, ଏଠି ପଡ଼ିଛି। ବିରି ଇଏ ପଡ଼ିଛି। ଇଏ ପିଠା ହେବ ସବୁ ପ୍ରକାର ଦେଖାଯାଉଛି। ଦେଖନ୍ତୁ, ଚଣା ଭିଜା ହେଇଛି, ଇଏ ଛେନା, କଦଳୀ ଏଠି ଥୁଆ ହେଇଛି, କଦଳୀ। ଦେଖ ସାଙ୍ଗମାନେ, ମାଙ୍କଡ଼ ଭଳିଆ ପାଉଡ଼ର ବୋଳିକିରି ଆଇଛି। ମୁଁ ପାଉଡ଼ର ବୋଳିକି ଆଇଛି, ମୁହଁ ସାରା କେଉଁଠି ଯାଇ ପାଉଡ଼ର ବୋଳି କ'ଣ ଦେଖାଯାଉଛି କିଡ଼ି ନେଇକିରି। ଆଉ ଜଣେ ତାଙ୍କ ହଜବେଣ୍ଡ ଆସିବେ ବୋଲି ସଜଉଛନ୍ତି। ଦେଖନ୍ତୁ, ମୋ ନଣନ୍ଦ ସଜ ହଉଛନ୍ତି, ହଜବେଣ୍ଡ ଆଉଛନ୍ତି ତ।
ଆଉ ଏଇ ପିଲାଟାକୁ ଦେଖ, ଖାଲି ପାଣି ହେଇ ଇସି ଇସି।
କଣ ସେ?
କଣ ସେ? ଏଇଟା ଦୁଷ୍ଟ ପିଲାଟି, କଥା ଶୁଣୁନି, ସବୁବେଳେ ପାଣି ମାଣି ଏଇ ଥଣ୍ଡା। ଏ ହସ, ଦାନ୍ତ ଦେଖ, ଦାନ୍ତ ନାଜ କହିଲାକୁ। ବୋଉ, କୋରୋନା ପାଇଲ ବୋଉ?
ତିନିଟା ସାର୍ଟ ଲାଙ୍ଗା ଥିଲା, ଇଏ ପୁଣି ଥିଲା, ସେ ସାର୍ଟ ପିନ୍ଧିକି ଆଇଲୁନୁ। ଗଣେଶ ପୂଜାକୁ ଡ୍ରେସ୍ କରିଥିଲୁ।
ଭାତ ରଖିଛ?
ଭୋଗ ବାସେ।
ଭୋଗ।
ହଁ, ଭୋଗ ଇଏ। ଠାକୁର ନମ ହେଇଯିବ ଠାକୁର। ଓଲଟା ମା, ସେପଟେ ନମ ହୁଅନ୍ତି। ଯା ସେପଟକୁ ଯା, ମାଇଁ ପାଖକୁ ଯା, ମାଇଁ ପାଖକୁ। ଆବେଳେ।
ଦେଖ।
ଦେଖାଯାଉଛି।
ଦେଖ।
ଆଉ କଣ ଭଜା ହବ ନା କଣ?
ହଉଛି ମୁଗ। ଦେଖନ୍ତୁ, ଚଣା ଗ୍ରାଇଣ୍ଡିଙ୍ଗ ହେଲା, ଗ୍ରାଇଣ୍ଡିଙ୍ଗ କରାଯାଇଛି ଚଣା, ମୁଗ ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ନଡ଼ିଆ ଦେଖନ୍ତୁ, ଏତେ ନଡ଼ିଆ ସବୁ କୋରିବେ ଏଇନା ବସିକିରି। ଦେଖନ୍ତୁ ସାଙ୍ଗମାନେ, କେତେ ନଡ଼ିଆ ଆମର ଏଇନା କୋରା ହେବ। ଚାଲ କୋରିବା ଏଇନା। କେତେ ନଡ଼ିଆ ମୁଁ କୋରିଦେଲି, ମୁଁ ନିଜେ ବି ଜାଣିପାରୁନି। 10ଟା ନଡ଼ିଆ ମୁଁ କୋରିଦେଲିଣି, ସଇଲା ମୋ କାମ ବସି ବସି। କେତେ କାମ। ଚୁନା ବି କୁଟା ହେଲା ଠାକୁର ପାଇଁ ଭୋଗ ହେବ। ଦେଖନ୍ତୁ ସାଙ୍ଗମାନେ, କେତେ ନଡ଼ିଆ, 10ଟା ନଡ଼ିଆ ମୁଁ କୋରି ସାରିଲିଣି।
ନେଇକି ପକେଇଲା ଆଣିଥିଲି ସିନ୍ଦୁର ଅଛି ଘରେ ଠାକୁର ତିଆରି କରି।
ହଁ, ସେମିତି ଆମେ ଯାଉଛୁ ପଣା ଦେବା ପାଇଁ।
ଯା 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 ଯା। ଧୂପ କାଠି ଗୋଟେ ନଗା ବେଲ, ହଁ, ବେଲପତ୍ର ଗୋଟେ ତିନି ତିନି ଖନିଆ ବେଲପତ୍ର ଥୋଇଦିଅ। ତିନି ଶାଖା ବେଲପତ୍ର ଥିବ। ଗୋଟେ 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 ତିନି ପତ୍ରା ବେଲ ଶାଖା ତା ଉପରେ ସେମ୍ ଥୋଇଦିଅ। ହାଣ୍ଡି ଉପରେ ଥୋଇଦିଅ, ହାଣ୍ଡି ଉପରେ ଥୁଅ। ସେଠି ବାଲ୍ଟି ପଲଙ୍କ ଉପରେ ଥୁଅ, ବେଲପତ୍ର ଥୁଅ, ଆଉ କିଛି ଦେଖା ନାହିଁ, ବେଲପତ୍ର ଥୁଅ। ଓଜାଡ଼ ଅଳ୍ପ, ବେଶୀ ନୁହେଁ, ଚୁଲି ନିଭିଯିବ। ଥାଉ ଥାଉ, ସେତିକି ଦେ। ସେତିକି ପାଖେଇ ଆଗରୁ ପାକା।
ବୋଉ, ଆଗରୁ ପାଖେଇବନି।
ଦି ଆଗେ ଇଏ ଧୂପ ବୁଲା, ସେ ପାଣି ଦେବା ଦରକାର।
ହାତ ମଧ୍ୟ ଏଇଠି।
ସେ ପାଣି ପୂଜା କରିବ ପରେ ଓହ୍ଲାଲେ ପାଣି ଦେବା ଦରକାର ନାହିଁ।
ଧୂପ ବୁଲେଇ ଦିଅ।
ଧୂପ କାଠି ଆଗେ ଧୂପ କାଠି ବୁଲେଇକି ହାଣ୍ଡି। ହଁ।
ପାଣି ବୁଲେଇବାନି ଏବେ କଣ ପାଣି ବୁଲେଇବ?
ଏଇ ପଣାରେ ହଁ, ଏଟା ଓଳି ଦେଇକି।
ତୁମେ ହୁଅ, ମତେ ହବନି।
ହୁଁ, ଆଣିଲୁ ବା ଠାକୁରକୁ। ଠାକୁର ଆଣି ଭୋଗ ଇଏ କରିସାରିଲୁଣି ବା। ଡାକିଲୁ ତମକୁ, କୁଆଡ଼େ ପଳେଇ ଯାଇଛ? ଝିଅ ପଚାରିଲୁ। କାଢ଼ିଲୁ ବା ଚିଣ୍ଟୁ ଠାକୁରକୁ।
ଭୋଗ ତ ଦେଇନା।
ହୁଁ, ଦିଆହେଇଛି ଦେଇ।
ନଥିବ।
ଆଉ କ'ଣ?
ଟୁକୁକୁ ଦବନି ହେଲା।
ତାଙ୍କୁ ସେ ଛୋଟ ଛୋଟ ଗିନା ଦେବୁ ଦେଇଦେବୁ।
ହୁଁ, ସେ ଧରିଛନ୍ତି ଗ୍ଲାସ ଯାହା ତାର ପୁରା ଧୁଆଇନି ଏଇ ପାଣି ଅଛି। ହଁ, ଆଉ କ'ଣ ତମେ ସବୁ
ପିଇସାର ମୁଁ ଦେବି, ପିଇସାର ଆଉ ଦେବି, ବହୁତ ଦେବି ସବୁ।
ଯା ଯା।
ପିଇସା।
କରିଚାଲ, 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 କରିଚାଲ। ସାବି କୁଆଡ଼େ ଗଲା? କୁଆଡ଼େ ଗଲା? ଓ ମ୍ୟାଡ଼ାମ, ପିଠା କିଏ କରିବ? ଚଲ ଚଲ, ପିଠା ଇଏ ଘୋଡ଼େଇ ହେଇକି ଶୋଇଲା ଆସିକି। ପିଠା କରିବ କ'ଣ? ଜଲ୍ଦି ଆସ। ଆରେ ହେଇ, ପିଠା କରିବା ଲୋକ କ'ଣ ଆସିକି ଶୋଇଲାଣି?